ଭଗବାନ ନାୟକ, ସଭାପତି, ନୂଆଗାଁ ସମବାୟ ସେବା ସମବାୟ ସମିତି।
ଯୋଉ ଆନ୍ଦୋଳନ ବାରମ୍ବାର ଚାଲୁଛି, ତାଙ୍କର ଦାବି ସରକାର ମାନୁନାହାନ୍ତି। ଆଜି ବି ପୁଣି ଆନ୍ଦୋଳନ ଆରମ୍ଭ ହେଇଛି, ଆପଣ ମଧ୍ୟ ସମର୍ଥନ କରୁଛନ୍ତି, କଣ କହିବେ?
ଦୀର୍ଘ ଦିନ ଧରି ଏମାନେ ବିଶେଷ କରି ଚାଷୀମାନଙ୍କ ସେବା କରି ଆସୁଥିଲେ ମଧ୍ୟ, ଚାଷୀ ତ ସମାଜର ବୃହତ୍ତର ସ୍ୱାର୍ଥକୁ ଚାଷୀ ଜଗିଛନ୍ତି, ସେମାନଙ୍କୁ ସମର୍ଥନ କରି ଆସୁଥିଲେ ମଧ୍ୟ ଏମାନଙ୍କର କୌଣସି ଦାବିକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। ଏମାନେ ଏପର୍ଯ୍ୟନ୍ତ ନିୟମିତ ହୋଇନାହାନ୍ତି କିମ୍ବା କାଡର ହୋଇନାହିଁ କି ୟାଙ୍କର ଚାକିରିର ସ୍ଥାୟିତ୍ୱ ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ଏ ଆନ୍ଦୋଳନ, ଯେଉଁ ଆନ୍ଦୋଳନ ଏମାନେ କରୁଛନ୍ତି, ଏମାନଙ୍କର ଦାବି ଯଥାର୍ଥ। ତାଙ୍କ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ସଭାପତି ହିସାବରେ। ଦାବି
ଆଉ
ଅଶ୍ୱିନୀ କୁମାର ବେହୁରିଆ, ଆଳି ୟୁନିୟନର ପ୍ରେସିଡେଣ୍ଟ।
କଣ କହିବେ, ଆନ୍ଦୋଳନରେ ଆପଣ ବସିଛନ୍ତି, କଣ ଆପଣଙ୍କ ଦାବି ଅଛି, କଣ ସମସ୍ୟା ଅଛି?
ଆମର ଆନ୍ଦୋଳନଟା ଆଜି ନୁହେଁ, ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲୁ ରହିଛି। ମଝିରେ ସେ ଆନ୍ଦୋଳନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ପୋଷ୍ଟପୋନ୍ କରିଥିଲୁ। ସରକାର 3 ମାସ ସମୟ ନେଇଥିଲେ ଯେ କି ଆନ୍ଦୋଳନ ଉପରେ ବିଚାର କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ ବୋଲି। କିନ୍ତୁ ସେ ବିଷୟରେ କିଛି ଆମେ ସୁଫଳ ଦେଖିବାକୁ ପାଇଲୁ ନା। ଆଉ ଆମର ମହାସଂଘ ଆଜି ନିଷ୍ପତ୍ତି ନେଲା ଯେ 1 ଠାରୁ ଆରମ୍ଭ ହେବ ଆନ୍ଦୋଳନ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲୁ ରହିବ। ଆମର 9 ତାରିଖ ଦିନ ବିଧାନସଭା ଆଗରେ ବିକ୍ଷୋଭ ଆଉ ଘେରାଉ ଅଛି ଆଉ ଧାରଣା ମଧ୍ୟ ଅଛି। ତେଣୁ 9 ତାରିଖ ପର୍ଯ୍ୟନ୍ତ ଆମେ କାର୍ଯ୍ୟକାରୀ ଚଲାଇବୁ। ଶେଷ ପନ୍ଥା ସେଇ 9 ତାରିଖ ଦିନ ଆମେ ସେଠି ଗ୍ରହଣ କରିବ ମହାସଂଘ। ଆମର ଆଶା ବିଶ୍ୱାସ ଅଛି ସରକାର ଆମ କଥା ଶୁଣିବେ ବୋଲି।
ସମୀର ମଣ୍ଡଳ, ଆଳି ବ୍ରାଞ୍ଚ DM।
Sir, କଣ କହିବେ, ବର୍ତ୍ତମାନ 11ଟା ପ୍ୟାକ୍ସ ଯୋଉ ଆପଣଙ୍କ ଅଧୀନରେ ରହିଛି, ବର୍ତ୍ତମାନ ପ୍ୟାକ୍ସର କର୍ମଚାରୀ ମଧ୍ୟ ଆନ୍ଦୋଳନରେ ସାମିଲ ହେଲେଣି। ବର୍ତ୍ତମାନ ଯେହେତୁ ଲୋନ୍ ସମୟ, ଚାଷୀଙ୍କର ଲୋନ୍ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବ, ଚାଷୀ ଲୋନ୍ ପାଇପାରିବେ ନାହିଁ, ତ ଚାଷୀ ମଧ୍ୟ ପ୍ରଭାବିତ ହେବ। ତ ସାର୍, ବର୍ତ୍ତମାନ ଯୋଉ ଆନ୍ଦୋଳନ ଚାଲିଛି, କଣ ସାର୍ ଆପଣଙ୍କର ମତାମତ ଦେବେ?
ମୁଁ ତାଙ୍କ ସହିତ ଯାଇକି ଆଲୋଚନା କରିଛି, ଉପର ଅଫିସରଙ୍କୁ ମଧ୍ୟ ଜଣାଇଛି, କଥା ଚାଲିଛି। ତାଙ୍କୁ ବୁଝାଇବା ପାଇଁ ତାଙ୍କୁ ମଧ୍ୟ ବୁଝଉଛି କି ସେମାନେ କାର୍ଯ୍ୟରତ ଆନ୍ଦୋଳନରୁ ଓହରି ଯାଇକି କାମରେ ଲାଗନ୍ତୁ। ଉପର ଅଫିସର ସହିତ ବି କଥା ଚାଲିଛି। ନିଶ୍ଚିତ ତାଙ୍କ କଥା, ତାଙ୍କ ଡିମାଣ୍ଡ ଫୁଲଫିଲ୍ ହବ।